ପ୍ରକୃତରେ କାହା ବଳରେ ସେ ବଳିଆନ ଥିଲେ ଅର୍ଚ୍ଚନା ନାଗ? ତାଙ୍କର ଏ କଳା ସାମ୍ରାଜ୍ୟ ତିଆରି କେମିତି କଲେ? ପ୍ରଚ୍ଛଦ ପଟରେ ହାତ କାହାର ରହିଥିଲା? ଗୋଟେ ଅତି ସାଧାରଣ ପରିବାରରୁ ଆସିଥିବା ଅର୍ଚ୍ଚନା ନାଗ ଭୁବନେଶ୍ୱର ଛାତି ଉପରେ କିଭଳି ଭାବରେ ନିଜର କଳା ସାମ୍ରାଜ୍ୟ, ଏତେ ବଡ଼ ଘର, ଏତେ ସାନ ସୌଖିନ ଜୀବନ କେମିତି ବଞ୍ଚୁଥିଲେ, ତାକୁ ନେଇ ତମାମ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ପୂର୍ବତନ ପୋଲିସ ଅଫିସର ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଏ ଯେଉଁ ପ୍ରଶ୍ନଗୁଡ଼ିକ ଉଠୁଛି, ସ୍ୱାଭାବିକ ଉଠିବା ସମସ୍ତଙ୍କ ଭିତରେ, କାରଣ ଲୋକମାନଙ୍କ ଭିତରେ ଏବେ ଗୋଟିଏ ପ୍ରଶ୍ନ ଯେ ଜଣେ ବ୍ୟକ୍ତି ଯଦି ବି ସେ ବ୍ଲାକମେଲିଂ କରୁଥିଲେ, ତାହେଲେ କାହାକୁ ଏମିତି ବ୍ଲାକମେଲିଂ କରୁଥିଲେ? ସେ ଲୋକଙ୍କର ଷ୍ଟେଚର କ'ଣ ଥିଲା ଯେ ଜଣେ ବ୍ୟକ୍ତି ବା ଜଣେ ନାରୀ ଗୋଟେ ବହୁତ ସାଧାରଣ ପରିବାରରୁ ଆସି, ତା ପୁଣି ସୁଦୂର କଳାହାଣ୍ଡିରୁ ଆସି ଏଠି ଭୁବନେଶ୍ୱର ଛାତି ଉପରେ ଏତେ ସମ୍ପତ୍ତି ଏତେ କମ୍ ଦିନ ଭିତରେ କେମିତି କଲେ?
ଏ ତ ବହୁତ ବଡ଼ ପ୍ରଶ୍ନ, ଜଟିଳ ପ୍ରଶ୍ନ, ୟାର ଉତ୍ତର ଦେବା ବଡ଼ କଷ୍ଟ। ଏଇଥିପାଇଁ ମୁଁ କହୁଛି, କିଛି ଦିନ ତଳେ, ଅଳ୍ପ କିଛି ଦିନ ତଳେ ତାଙ୍କ ନାଁ ଏଠି ଶୁଣାଗୁଣା ନଥିଲା। ହଠାତ୍ କରି ଜଣା ପଡୁଛି ଏବେ ସମ୍ବାଦପତ୍ର ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ପୁଲିସ ମାଧ୍ୟମରେ ଯେ ସିଏ ଗୋଟେ ବଡ଼ କଳା ସାମ୍ରାଜ୍ୟର ଅଧିକାରିଣୀ। ଏଥିରେ ମକଦ୍ଦମା ଦିଟା ଗୋଟେ ଥାନାରେ ହେଇଛି, ତଦନ୍ତ ହଉଛି ଏବଂ ସେଥିରେ ଗିରଫ କରାଯାଇଛି ସେ ସାମ୍ରାଜ୍ଞୀଙ୍କୁ। ଦେଖାଯାଉ ପୁଲିସ କଣ ବାହାର କରୁଛି, ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ। ତା ନହେଲେ ଆଉ ଆମେ ବର୍ତ୍ତମାନ ଯାହା କହିବା ସବୁ ଅନୁମାନ।
ହଁ, କିନ୍ତୁ ଏଠି ଆଉ ଗୋଟେ ବି ପ୍ରଶ୍ନ ଉଠୁଛି, ଯେହେତୁ ଆପଣ ଡିପାର୍ଟମେଣ୍ଟ ସହିତ ଜଡ଼ିତ ଥିଲେ, ଡିପାର୍ଟମେଣ୍ଟକୁ ବୁଝିଛନ୍ତି, ଜାଣିଛନ୍ତି, ଜାଣିବା ପାଇଁ ଚାହିଁବୁ ଯେ ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ଏଇଆ ଯେ ପୋଲିସର ଇନଭେଷ୍ଟିଗେସନ ପ୍ରଭାବିତ ହେଇପାରେ, କାରଣ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସମସ୍ତେ ସମାଜର ଆଗଧାଡ଼ିର ବ୍ୟକ୍ତିତ୍ୱ, ବଡ଼ ବଡ଼ ବ୍ୟକ୍ତିତ୍ୱ, ପବ୍ଲିକ ଫିଗର, ଏମାନଙ୍କ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ଫଟୋଗ୍ରାଫ ବି ସାମ୍ନାକୁ ଆସିଛି ସବୁ ବଡ଼ ବଡ଼ ରାଜନେତା, ବଡ଼ ବଡ଼ ଷ୍ଟ୍ରେଚର ବ୍ୟକ୍ତିତ୍ୱ, ସେଥିପାଇଁ ପ୍ରଭାବିତ ହେଇପାରେ। ତ ପୋଲିସ ଉପରେ ବି ଟିକେ ଶଙ୍କା ଆସୁଛି। ଯଦିଓ ଡିସିପି କହିଛନ୍ତି ସବୁ ଦିଗକୁ ନେଇ ତଦନ୍ତ କରିବୁ ଏବଂ ଦୋଷୀ ଯିଏ ବି ଥିବ ଖୋଜା ହେବ, ଆମେ ଧରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ କୋଉଠି ନା କୋଉଠି ଯେଉଁ ଶଙ୍କାଟି ରହିଛି, ଯେହେତୁ ବହୁତ ବଡ଼ ଲୋକ ଅଛନ୍ତି, ପ୍ରଭାବିତ ହେବାର ଆଶଙ୍କା ବି ରହିଛି।
ନାଇଁ, ଆପଣ ଠିକ କହୁଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଏ ମକଦ୍ଦମାରେ ପୁଲିସ କାହାକୁ ଧରିବ? ଯାହା ବିରୁଦ୍ଧରେ କିଛି ଅପରାଧିକ ଘଟଣା ଯିଏ ଘଟେଇଥିବ ତାକୁ ହିଁ ଧରିବ। ଯାହା ଅପରାଧ ନୁହେଁ ସେମିତିକା ବ୍ୟକ୍ତି ଯଦି ଏ ମକଦ୍ଦମା ସହିତ କିଏ ସମ୍ପୃକ୍ତ ଥିବେ ବା ୟା ସମ୍ପର୍କରେ ଆସିଥିବେ, ତାଙ୍କୁ ଧରିବାର ତ ନିଶ୍ଚୟ ଆବଶ୍ୟକତା ନାହିଁ। କାରଣ ସେ ଯିଏ ବେଆଇନ କାମ କରିଥିବ ପୁଲିସ ତାକୁ ଧରିବ। ଏଥିରେ ବେଆଇନଟା କଣ ହେଇଛି ଆମକୁ ବୁଝିବାକୁ ପଡିବ। ପ୍ରଥମେ ଖାଲି ପୁଲିସ ଧରୁନି, ପୁଲିସ କରୁନି ଏଇ କଥା କହିବା ପୂର୍ବରୁ ପୁଲିସ କଣ କରିବା ଉଚିତ ଆଗେ ତାକୁ ଆମେ ଜାଣିବା ଉଚିତ। ସେଇ ଦୃଷ୍ଟିରୁ ବିବେଚନା କଲେ ମକଦ୍ଦମା ହେଇଛି ବ୍ଲାକ୍ ମେଲିଂ ଦଫା ମାନଙ୍କରେ। ସେ ଦଫା ମାନଙ୍କରେ ଯୋଉ ମକଦ୍ଦମା ହେଇଛି, ସେ ବ୍ଲାକ୍ ମେଲିଂ କରିଛି ସେ ମହିଳା, ତା ବିରୁଦ୍ଧରେ ଜଣେ ଫିଲ୍ମ ପ୍ରଡ୍ୟୁସର ଆଉ ଜଣେ ମହିଳା ଦି ଜଣ ଅଲଗା ଅଲଗା ଥାନାରେ ରିପୋର୍ଟ କରିଛନ୍ତି।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ମୁଁ ଆପଣଙ୍କୁ କ୍ଷମା ଚାହିଁବି, ଆପଣଙ୍କୁ ମୁଁ ଅଟକାଉଛି ବୋଲି। ଏଠି ଦୁଇ ପ୍ରକାର ଲୋକ ଡରୁଛନ୍ତି ବଡ଼ ବଡ଼ିଆ। ଯେଉଁମାନେ ବ୍ଲାକମେଲିଂର ଶିକାର ହେଇଛନ୍ତି ସେମାନେ ବି ଡରୁଛନ୍ତି ଯେ ମୁଁ ବ୍ଲାକମେଲିଂର ଶିକାର ହେଇଛି, ମୋ ନାଁ ସାମ୍ନାକୁ କାଳେ ଚାଲି ଆସିବ, ଏବଂ ଯେଉଁମାନେ ପ୍ରଚ୍ଛଦ ପଟରେ ରହି ପ୍ରୋତ୍ସାହନ ତ ଦେଉଥିବେ ଏ ମହିଳା ଜଣଙ୍କୁ, ଅର୍ଚ୍ଚନାଙ୍କୁ, ସେମାନେ ତ ଡରିବା ସ୍ୱାଭାବିକ, କିନ୍ତୁ ଅନ୍ୟମାନେ ବି ଡରୁଛନ୍ତି ଯେଉଁମାନେ ବ୍ଲାକମେଲିଂର ଶିକାର ହୋଇଛନ୍ତି ଏବଂ ଭାବନା ଏଇଆ ଯେ ଆମ ନାଁ ସାମ୍ନାକୁ ନ ଆସୁ।
ଗୋଟିଏ କଥା ମୁଁ କହି ରଖେ, ତାଙ୍କର ଭୟଟା କଣ? ତାଙ୍କର ଭୟଟା ସିଏ ତ ବେଆଇନ କାମ କିଛି କରିଛନ୍ତି କି? ସେ ଯଦି ବେଆଇନ କାମ କିଛି ନ କରିଥିବେ ତାଙ୍କ ନାଁ ପଦାକୁ ପୁଲିସ ଆଣିପାରିବ ନାହିଁ। ଆଇନ ଅନୁସାରେ ଆମ ଦେଶରେ ଯୋଉ ଆଇନ ପ୍ରଚଳିତ ଆଇନ, ସେ ପ୍ରଚଳିତ ଆଇନ ଅନୁସାରେ ଗୋଟିଏ ପ୍ରାପ୍ତବୟସ୍କ ପୁରୁଷ ଗୋଟିଏ ପ୍ରାପ୍ତବୟସ୍କ ମହିଳା ସହିତ ସେ ଯୌନ କ୍ରିୟା କରିପାରିବ। ତେଣୁ ଯଦି କୌଣସି ପ୍ରାପ୍ତବୟସ୍କ ପୁରୁଷ ସିଏ ଯୋଉ ପଦରେ ଥାଉନା କାହିଁକି, ସେଥିରେ ଏଥିରେ ଯଦି ସମ୍ପୃକ୍ତ ହେଲା, ସିଏ କଣ ଭୁଲ କଲା, ଏ କଥା ଟିକେ ବିବେଚନା କରନ୍ତୁ। ଆଇନ ଅନୁସାରେ ପୁଲିସ କାମ କରିବ। ଆଇନରେ ଯାହା ପଡିବ ନାହିଁ ପୁଲିସ ତାହା କରିବ ନାହିଁ ବା ସେ ଲୋକଙ୍କ ନାଁକୁ ଲୋକଲୋଚନକୁ ଆଣିବ ନାହିଁ।
ଏଇଟା ହଉଛି ଶେଷ କଥା। ତେଣୁ ଲୋକ କଣ ଭାବୁଛନ୍ତି, କିଏ ସେଠିକି ଯାଉଥିଲା, କିଏ କଥା ଉପରେ କାହିଁକି ଏତେ ଆଲୋଚନା ହଉଛି, ସିଏ ବେଆଇନ କି ଆଇନ, ଏ ଆଇନଗତ ସେ କଥା ଅନ୍ତତଃ ପ୍ରଥମେ ଚିନ୍ତା ନ କରିକି ୟା ଉପରେ ସବୁ ଏତେ ଆଲୋଚନା ହେବା ଉଚିତ ନୁହେଁ।
ଆଜ୍ଞା।
କାରଣ ଆମ ସମାଜରେ ବେଶ୍ୟାବୃତ୍ତି ଗୋଟେ ଦିଗ ଯୋଉଟା ସବୁଦିନ
ଯଦି ଆମେ ସେ ଦିଗକୁ ମଧ୍ୟ ନ ଯିବା, ଯୋଉ କଥା ଆପଣ କହୁଛନ୍ତି, ଯୋଉ ଅନୈତିକ ଦିଗଟି ରହିଛି ଯୋଉଟା ଆପଣ କହୁଛନ୍ତି, ଆମେ ଯଦି ସେ ଦିଗକୁ ବି ନ ଯିବା, କିଛି ସମୟ ପାଇଁ ଯଦି ସେ ଦିଗଟିକୁ ଆମେ ଭୁଲିଯିବା, କିନ୍ତୁ ଜଣେ ନାରୀ କେବଳ ଗୋଟେ ଅତି ନିମ୍ନ ସ୍ତରର ପରିବାରରୁ ବା ଆମେ ନିମ୍ନ ସାଧାରଣ ବର୍ଗରୁ ଆସି ସେ ଭୁବନେଶ୍ୱରରେ ବିନା କାହାର ସପୋର୍ଟରେ ଏମିତି ବ୍ଲାକମେଲିଂ କରିବା, ବ୍ଲାକମେଲିଂ ତ ସେ ପରେ ଆରମ୍ଭ କରିଥିବେ, ମେ ବି ପୂର୍ବରୁ ତାଙ୍କର ଆଉ କିଛି ସେ କାମ କରୁଥିବେ ବା କିଛି ମିଡଲ ମ୍ୟାନସିପ୍ କରୁଥିବେ, ଏସବୁ ଜିନିଷ ବି ଥିବ, ତାକୁ ବି ଖୋଳତାଡ଼ କରିବାର ଆବଶ୍ୟକତା। ବିନା ପ୍ରୋତ୍ସାହନ ଆପଣଙ୍କୁ ଲାଗୁଛି ଆପଣଙ୍କ ଅଭିଜ୍ଞତାରୁ ଯେ ଜଣେ ଲୋକ କରିପାରିବ?
ବିଲକୁଲ ଲାଗୁନାହିଁ। ତା ପଛରେ ପ୍ରୋତ୍ସାହନ ଥିବ, ସେ ପ୍ରୋତ୍ସାହନକୁ ପୁଲିସ ତଦନ୍ତ କରୁଛି, ଆମକୁ ଅପେକ୍ଷା କରିବାକୁ ପଡିବ କଣ ପୁଲିସ ହାତରେ ଲାଗୁଛି। ବର୍ତ୍ତମାନ ସେ ନାରୀଟି ଗିରଫ ହେଇଛି, ଗିରଫ ହେଇସାରିଲା ପରେ ପୁଲିସ ବୋଧହୁଏ ତାକୁ ରିମାଣ୍ଡରେ ଆଣିବ, ତା ଆଗେ ତା ସ୍ୱାମୀକି ଗିରଫ କରିବ ବା ଖୋଜିକିରି ବାହାର କରିବ, ତାର ଜମାନବନ୍ଦୀ ନବ ଏବଂ ତାପରେ ସେ ପୁରୁଷଟିକି ନାରୀଟିକି ଆଣିବ, ସାମ୍ନା ସାମ୍ନି ବସେଇକିରି ଜେରା କରିବ, ଇତ୍ୟାଦି ଇତ୍ୟାଦି। ପୁଲିସର ଯୋଉ ତଦନ୍ତର ବିଧି ପ୍ରକ୍ରିୟା, ସେଇ ପ୍ରକ୍ରିୟା ଅନୁସାରେ ପୁଲିସ ଆଗକୁ ବଢିବ।